ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣ ଗୋଟେ ଖବର ଶୁଣିଥିବେ କି ଓସେନ୍ ଗେଟ୍ କମ୍ପାନୀର ଗୋଟେ ସବମରିନ୍, ଯାହାର ନାମ ହେଉଛି ଟାଇଟନ୍, କି ଟାଇଟାନିକ୍ ଜାହାଜ ଯିଏକି ବୁଡ଼ି ଯାଇଥିଲା। ଆପଣ ଜାଣିଥିବେ ଟାଇଟାନିକ୍ ଯେଉଁ ମୁଭି ହୋଇଥିଲା, ସେଇ ଜାହାଜ ପାଣି ଭିତରେ ବୁଡ଼ିକି କିପରି ଅଛି ତା ମଲବା ଦେଖିବା ପାଇଁ ଟାଇଟନ୍ ଯେଉଁ ନାମକ ଏକ ସବମରିନ୍ ଓସେନ୍ ଗେଟ୍ କମ୍ପାନୀର ଯାଇଥିଲା ଭିତରକୁ ଦେଖିବା ପାଇଁ, କିନ୍ତୁ ସିଏ ମଧ୍ୟ ନଷ୍ଟ ହୋଇଯାଇଛି ବା ବୁଡ଼ି ଯାଇଛି। ତା ଭିତରେ ଥିବା 5 ଜଣ ବ୍ୟକ୍ତି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆଜି ଆମେ ସେ ବିଷୟରେ କଥା ହେବା, କିପରି କ'ଣ ଘଟିଥିଲା, କିପରି ମତଲବ କେଉଁ କେଉଁ କାରଣ ନେଇ ଯେଉଁ ସବମରିନ୍ଟି ଥିଲା ଓସେନ୍ ଗେଟ୍ କମ୍ପାନୀର ଟାଇଟନ୍ ସବମରିନ୍ଟି କ'ଣ ପାଇଁ ବୁଡ଼ି ଯାଇଥିଲା। ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ କଥା ଆରମ୍ଭ ହେଉଛି 17 ଜୁନ୍ର, ଯେତେବେଳେ ଆମର ଯେଉଁ ସବମରିନ୍ଟି ଆସିଥିଲା ଦେଖିବା ପାଇଁ, ଯେଉଁ ଟାଇଟାନିକ୍ ଜାହାଜ କିପରି ପାଣି ଭିତରେ ବୁଡ଼ି ରହିଛି। ସେଟା ଆସିଯାଇଥିଲା ଆମର ସେଣ୍ଟ ଜୋର୍ ପୋର୍ଟରୁ ପାଖାପାଖି 700 କିଲୋମିଟର ଦୂରରେ ଟାଇଟାନିକ୍ ଜାହାଜ ବୁଡ଼ିଥିଲା। ତ ସେମାନେ ପାଖାପାଖି 700 କିଲୋମିଟର ଆସିସାରିଲା ପରେ 18 ତାରିଖ ଦିନ ସକାଳେ ପାଣି ଭିତରକୁ ଯାଇଥିଲେ। ପାଖାପାଖି ଯେଉଁ ପାଣି ଉପରୁ ତଳକୁ ପହଞ୍ଚିବା ପାଇଁ 2 ଘଣ୍ଟା ସମୟ ଲାଗେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ପାଣି ଉପରୁ ଯେଉଁଠି ବୁଡ଼ିକି ରହିଛି ଟାଇଟାନ୍ ଜାହାଜ, ତାହାର ଦୂରତା ହେଉଛି 4000 ମିଟର ବା ପାଖାପାଖି 4 କିଲୋମିଟର। ଆପଣ ହିସାବ ଲଗାନ୍ତୁ, ଯଦି ଗୋଟେ ବୁର୍ଜ ଖଲିଫା ହୁଏ, 5ଟି ବୁର୍ଜ ଖଲିଫା ଯେତିକି ଉଞ୍ଚା ହେବ, ସେତିକି ତଳେ ଯାଇ ଟାଇଟାନିକ୍ ଜାହାଜଟି ବୁଡ଼ିକି ରହିଛି, ଯାହାକୁ ପାଖରେ ପହଞ୍ଚିବା ପାଇଁ ପାଣି ଉପରୁ ସବମରିନ୍ ସାହାଯ୍ୟରେ ପାଖାପାଖି 2 ଘଣ୍ଟା ଲାଗେ। ଏମାନେ ମଧ୍ୟ ପାଖାପାଖି ଦିନ 12ଟାରେ ପାଣି ଭିତରକୁ ବୁଡ଼ିବା ଆରମ୍ଭ କରିଦେଇଥିଲେ। କିନ୍ତୁ ପାଖାପାଖି ଘଣ୍ଟେ 45 ମିନିଟ୍ରେ ଉପରେ ଥିବା ତାଙ୍କ ଯେଉଁ ଜାହାଜର ସହିତ ଇଏ ଯେଉଁ ସବମରିନ୍ର ସିଗ୍ନାଲ କଟିଯାଇଥିଲା। ସେମାନେ ଭାବିଲେ ନର୍ମାଲ, କ'ଣ ପାଇଁ ସିଗ୍ନାଲ କଟିଯାଏ, ଯାହାଫଳରେ ବହୁତ କାରଣ ପାଇଁ ସିଗ୍ନାଲ କଟିଯାଏ। କାରଣ ପାଖାପାଖି 4000 ମିଟର ତଳକୁ ପଳେଇଲା ପରେ ସେଠି ମଧ୍ୟ ସୂର୍ଯ୍ୟକିରଣ ମଧ୍ୟ ପହଞ୍ଚି ନଥାଏ ଏବଂ ଚାରିଆଡ଼େ ଘୋର ଅନ୍ଧକାର ହୋଇଥାଏ, ଯାହାଫଳରେ ସେଠି ଆଉ ସିଗ୍ନାଲ କଟିବା ନର୍ମାଲ ଜିନିଷ। ତ ସେମାନେ ଭାବିଲେ ନର୍ମାଲ ସିଗ୍ନାଲ କଟିଗଲା। ଆଉ ଏମାନଙ୍କ ଯେଉଁ ଟ୍ରିପ୍ ଥିଲା, ମତଲବ 7 ଘଣ୍ଟା ପର୍ଯ୍ୟନ୍ତ ଏଇ ଟ୍ରିପ୍ ଥିଲା। ଏଇ ଯେଉଁ ସବମରିନ୍ର ପାଖାପାଖି ସବମରିନ୍ରେ 5 ଜଣ ଲୋକ ବସିଥିଲେ। ସବମରିନ୍ ଭିତରେ ଯେଉଁ ଥିଲେ ଯେଉଁ 5 ଜଣ, ସେମାନେ ଥିଲେ 2 ଜଣ ତ ଥିଲେ ବିଜନେସମ୍ୟାନ୍ ଥିଲେ, ଆଉ ଜଣେ ନିଜେ ସେ କମ୍ପାନୀର CEO, ocean gate କମ୍ପାନୀର CEO ଯିଏ ମଧ୍ୟ ସେ ମତଲବ ସବମରିନ୍ରେ ଥିଲେ। ଆଉ 2 ଜଣ ଥିଲେ ପାକିସ୍ତାନର ଦୁଇ ବିଜନେସମ୍ୟାନ୍, ବାପ ପୁଅ ମଧ୍ୟ ସେଥିରେ ଥିଲେ। ଏଇ 5 ଜଣ ବ୍ୟକ୍ତି ଭିତରକୁ ଯାଇଥିଲେ। ଘଣ୍ଟେ 45 ମିନିଟ୍ ପରେ ଯେତେବେଳେ ତାଙ୍କର ସିଗ୍ନାଲ କଟିଗଲା, 7 ଘଣ୍ଟାରେ ସେମାନଙ୍କୁ ଫେରିବାର ଥିଲା। ଦିନ 12ଟାରେ ସେମାନେ ବୁଡ଼ିଥିଲେ। ଯେତେବେଳେ ସନ୍ଧ୍ୟା 7ଟା ବେଳେ ସେମାନେ ଆଉ ତାଙ୍କ ସିଗ୍ନାଲ ଆସିଲାନି କି ସେମାନେ ଉପରକୁ ଆସିଲେନି, ତାପରେ ଉପରେ ଥିବା ଜାହାଜ ତାଙ୍କର ପାଖ ଆର୍ମି ବା ନେଭିମାନଙ୍କୁ ସଂଯୋଗ କରି ତାଙ୍କୁ ସେମାନଙ୍କୁ ଖୋଜିବା ଆରମ୍ଭ କରିଦେଇଥିଲା। ଭିତରେ ଯେଉଁ ଅକ୍ସିଜେନ୍ ଥିଲା, ପାଖାପାଖି 4 ଦିନ ପର୍ଯ୍ୟନ୍ତ ସର୍ଭାଇଭ୍ କରିବାର ଅକ୍ସିଜେନ୍ ଥିଲା। ତ ସେମାନେ ଭାବିଥିଲେ ଆମେ ଗୋଟେ 2 ଦିନ ଭିତରେ ଖୋଜିଦେବୁ। କିନ୍ତୁ 18 ତାରିଖ, 19 ତାରିଖ, 20 ତାରିଖ ମଧ୍ୟ ବିତିଗଲା, ସେପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳୁନଥିଲା। ଫ୍ରାନ୍ସର, କାନାଡ଼ା ଏବଂ ଆମେରିକା ତିନୋଟି ନେଭାଲ ମାନେ ମିଳିତ ଭାବରେ ତାଙ୍କୁ ଖୋଜିବା ପୁରା ଜୋରସୋରରେ ଆରମ୍ଭ କଲେ। 21 ତାରିଖ ଦିନ ଯେତେବେଳେ ତାଙ୍କର ଯେଉଁ ଉପରେ ଥିବା ନେଭି ଜାହାଜମାନଙ୍କର ଯେଉଁ ରୋବୋଟମାନଙ୍କ ଭିତରକୁ ପଠାଇଥିଲା ବା ମେସିନ୍ମାନଙ୍କ ଭିତରକୁ ପଠାଇଥିଲା କ୍ୟାମେରାମାନଙ୍କୁ, ସେମାନେ ଦେଖିଲେ ଯେ ଏଇ ଯେଉଁ ଓସେନ୍ ଗେଟ୍ ସବମରିନ୍ର କିଛି ଅଂଶ ଭାଙ୍ଗିକି ତଳେ ବ୍ଲାଷ୍ଟ ହେଇ ପଡ଼ିଛି। ଓକେ, ଯାହାଫଳରେ ସେମାନେ ଜାଣିନେଲେ ଯେ ଇଏ ଭିତରେ ବ୍ଲାଷ୍ଟ ହୋଇଯାଇଛି ଏବଂ ଯେଉଁ 5 ଜଣ ବ୍ୟକ୍ତି ଥିଲେ ସେମାନେ ମଧ୍ୟ ମୃତ୍ୟୁବରଣ କରି ନେଇଛନ୍ତି। ତାର ପାଖାପାଖି କିଛି କାରଣ ଆସିଲା, କ'ଣ କ'ଣ ପାଇଁ ଏମାନେ ମତଲବ ଏପରି ହେଲା। ସବୁଠାରୁ ବଡ଼ କଥା ହେଉଛି ଓସେନ୍ ଗେଟ୍ କମ୍ପାନୀ ଯେଉଁ ତିଆରି କରିଥିଲା ସବମରିନ୍ଟି, ସେଇଟା ଷ୍ଟିଲ୍ରେ ତିଆରି ହୁଏ ମେନଲି ସବମରିନ୍। କିନ୍ତୁ ସେମାନେ କ'ଣ କରିଥିଲେ, କାର୍ବନ ଫାଇବରରେ ତିଆରି କରିଥିଲେ। ତାଙ୍କ CEO କହିବା ଅନୁସାରେ ସେମାନେ କିଛି ନୂଆ ଡିଜାଇନର ମତଲବ ଇଫିସିଏଣ୍ଟ, ପଇସା କମ୍ ଖର୍ଚ୍ଚ କରି କିପରି ସବମରିନ୍ ତିଆରି କରିବେ ତାକୁ ମଧ୍ୟ ତିଆରି କରିଥିଲେ। ଏବଂ ସେମାନେ ପାଖାପାଖି ସବୁ ପ୍ରକାର ଟେଷ୍ଟରେ ମଧ୍ୟ ସେ ସବମରିନ୍ଟି ପାସ୍ ହୋଇଥିଲା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ପାଖାପାଖି 5800 PSIର ଯେଉଁ ପ୍ରେସର ଥାଏ ଯେତେବେଳେ ସବମରିନ୍ ପାଣି ଭିତରକୁ ଯାଇଥାଏ, ସେମାନେ ମଧ୍ୟ 6000 PSIର ଟେଷ୍ଟ କରିଦେଇଥିଲେ, କିନ୍ତୁ ସେପର୍ଯ୍ୟନ୍ତ କିଛି ଜଣାପଡ଼ୁନଥିଲା ଏପରି କିଛି ହେବ ବୋଲି। କିନ୍ତୁ ପ୍ରାକ୍ଟିକାଲରେ ଯେତେବେଳେ ସମୁଦ୍ରକୁ ଯାଇଛି, ସମୁଦ୍ର ଭିତରେ କ'ଣ ହେଇପାରେ, କୌଣସି ଜୀବ ମଧ୍ୟ ତାଙ୍କ ଉପରେ ବାଡ଼େଇ ହେଇପାରେ କିମ୍ବା କୌଣସି ପଥର ଉପରେ ସବମରିନ୍ ଯାଇ ପିଟି ହେଇପାରିଥାଏ, ସବମରିନ୍ଟି ବ୍ଲାଷ୍ଟ କରିଯାଇଥିଲା। ଟାଇଟାନିକ୍ ଜାହାଜକୁ ଦେଖିବାକୁ ଯାଇଥିବା ସବମରିନ୍ଟି ବୁଡ଼ିକି ନଷ୍ଟ ହୋଇଯାଇଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।